ବନଭୂମି ସମାଚାର ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାରରେ ରହିଛି ପ୍ରତିଭା ଅନ୍ୱେଷଣ 2024। ଭାରତୀୟ ସଂସ୍କୃତି ଓ ପରମ୍ପରା ପୁନର୍ଜୀବିତ ପାଇଁ ଅନନ୍ୟ ପ୍ରଚେଷ୍ଟା ଏବେ ଆଲୋଚ୍ୟର ବିଷୟ। ସେହିପରି ପିତାମାତାଙ୍କ ପ୍ରତି ଅନୁରାଗ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳିର ପ୍ରତୀକ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ମୌଦା ଗ୍ରାମରେ। ମହାନ ବିପ୍ଳବୀ, ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ ବୀର ସୁରେନ୍ଦ୍ର ସାଏ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ନିଶାପଲତା ମଧ୍ୟଚ ବିଦ୍ୟାଳୟ ମୌଦାଠାରେ ମାୟାଧର ଚାରୁଲତା ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତିଭା ଅନ୍ୱେଷଣ 2024 ଏହା ପ୍ରମାଣିତ କରିଛି ବୋଲି ଅତିଥିବୃନ୍ଦ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନିଶାପଲତା ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ହାଟଡିହି ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଧନେଶ୍ୱର ଖଣ୍ଡେଇ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ହରିହର ପାଣିଗ୍ରାହୀ, ସମ୍ମାନିତ ଅତିଥି ପ୍ରାଣବନ୍ଧୁ ନାୟକ ଏବଂ ସୁବୋଧ କୁମାର ସାହୁ ପ୍ରମୁଖ ଯୋଗଦେଇ ଦୁନିଆରେ ଆଜିକାଲି ପୁଅ ଝିଅ ସବୁ ସମାନ ବୋଲି ମତବ୍ୟକ୍ତ କରିଛନ୍ତି।
ସଭାପତି ମୋ ସାନ ଭଉଣୀ ସନ୍ଧ୍ୟା ଲତା ଜେନା, ଇଏ ନିଶାକର ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏତିକି ଜାଣେ, ଇଏ ଦୁନିଆ ରଙ୍ଗମଞ୍ଚରେ ଥିଲେ ଜଣେ ହାସ୍ୟ ଅଭିନେତା। ତମେ ତ ସବୁବେଳେ ଏ ହାସ୍ୟ କଥା କହୁଛ।
ଝିଅମାନେ ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ମୌଦା ଗ୍ରାମର ପଞ୍ଚକନ୍ୟା ରତ୍ନ ପ୍ରମାଣିତ କରି ଦେଖାଇଥିବା କହିଛନ୍ତି ଅତିଥିବୃନ୍ଦ। ଦ୍ୱିତୀୟ ବାର୍ଷିକ ମାୟାଧର ଚାରୁଲତା ସ୍ମୃତି ସଂସଦ ସମାରୋହ ବାର୍ଷିକୀ ବିବରଣ ପାଠ କରିବା ଅବସରରେ ସଦସ୍ୟା ବିନୀତା ଜେନା ପ୍ରତିଭା ଅନ୍ୱେଷଣ ପିତାମାତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ବୋଲି ମତବ୍ୟକ୍ତ କରିଥିବା ବେଳେ
ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତିଭା ଅନ୍ୱେଷଣ।
ସଂସଦର ଅଧ୍ୟକ୍ଷା ସନ୍ଧ୍ୟାରାଣୀ ଜେନା କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ ପାଇଁ ଅତିଥିବୃନ୍ଦଙ୍କ ସମେତ ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ଏହାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ, ଅଧ୍ୟକ୍ଷ ଭାବରେ ଧନ୍ୟବାଦ ଜଣାଉଛି। ଆଶା କରେ ଏହି ପ୍ରଚେଷ୍ଟା ପ୍ରତି ଆପଣମାନଙ୍କର ସ୍ନେହ, ଶୁଭେଚ୍ଛା ଓ ସହଯୋଗ ସବୁଦିନ ଏମିତି।
ଏହି ଅବସରରେ ମୁଖ୍ୟ ବକ୍ତା ହରିହର ପାଣିଗ୍ରାହୀ ଏଠାରେ ପ୍ରେରଣାଦାୟୀ ପଞ୍ଚକନ୍ୟାରତ୍ନ ପିତାମାତାଙ୍କ ମହାନତା ଉପରେ ଆଲୋକପାତ ପୂର୍ବକ ମର୍ମଭେଦୀ କବିତା ପାଠରେ ସମସ୍ତଙ୍କୁ ବିମୋହିତ କରିବା ସହିତ ବିଶୃଙ୍ଖଳିତ ଛାତ୍ରଛାତ୍ରୀମାନଙ୍କୁ ସ୍ତମ୍ଭୀଭୂତ କରିଥିଲେ।
ବ୍ୟବସ୍ଥା ଭିତ୍ତିକ କଥା ମୋ ଗ୍ରାମବାସୀମାନଙ୍କ ପାଇଁ କହୁଛି, ଯେଉଁମାନେ ଚିନ୍ତା ଚେତନାର ନାୟକ। କବିତାର ଶିରୋନାମା ଥିଲା ମୁଁ ପ୍ରଧାନ ଶିକ୍ଷକ ହେଇଛି। ମୁଁ ପ୍ରଧାନ ଶିକ୍ଷକ ହେଇଛି, ଜ୍ଞାନର ଆଲୋକବର୍ତ୍ତିକା ଜାଳି ମୁଁ ଚାଲିଛି ମୋ ଅଙ୍କା ବଙ୍କା ପଥେ। ମୋ ମାନସିକତାର ଉଦ୍ବେଳନ ମୋତେ ବାରମ୍ବାର ଖାଲି ଦଂଶୁଛି, କାରଣ ମୁଁ ପ୍ରଧାନ ଶିକ୍ଷକ ହେଇଛି। ସଞ୍ଜ 7ଟାରେ ଘରକୁ ଫେରୁଛି, ସଉଦା ଚିଠାଟା ଭୁଲି ମୁଁ ଯାଇଛି। ଘରେ ପଶୁ ପଶୁ ଗୃହିଣୀଙ୍କ ଠାରୁ ନୀତି ପ୍ରତି ଗାଳି ଖାଉଛି, କାରଣ ମୁଁ ପ୍ରଧାନ ଶିକ୍ଷକ ହେଇଛି।
ସେହିପରି ଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ଚିତ୍ତାକର୍ଷକ ନୃତ୍ୟ ଖୁବ୍ ଆକର୍ଷଣୀୟ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ପାଇଁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହିତ ମାୟାଧର ଚାରୁଲତା ସ୍ମୃତି ସଂସଦ ପକ୍ଷରୁ ମହାନ ବ୍ୟକ୍ତିବିଶେଷ ଭାବେ ନିଶାପଲତା ହାଇସ୍କୁଲର ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ପଞ୍ଚାନନ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସମ୍ବର୍ଦ୍ଧିତ କରିବାର ସୌଭାଗ୍ୟ ଅର୍ଜନ କରି ଆମ୍ଭେମାନେ ନିଜକୁ ଧନ୍ୟ।
ତେବେ ପିତାମାତାଙ୍କ ଆଦର୍ଶକୁ ଉଜ୍ଜୀବିତ କରି ସ୍ମୃତିରକ୍ଷା ଉଦ୍ଦେଶ୍ୟରେ ଏକ ଛୋଟିଆ ପ୍ରୟାସ ବୋଲି କହିଛନ୍ତି ସୁକନ୍ୟା ସବିତା ଜେନା।
ସବିତା ଜେନା। ମାୟାଧର ଚନ୍ଦ୍ରଲତା ସଂସଦ, ଡ୍ରାମା ସଂସଦ, ସେଥିର ମୁଖ୍ୟ ଅଭିପ୍ରାୟ ହେଲା ଯେ ବାପା ମାଆଙ୍କର ତ କିଏ ଋଣ ଶୁଝି ପାରନ୍ତିନି, ବାପା ମାଆଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ସବୁଦିନକୁ ଇଏ ଗୋଟେ ଛୋଟ ପ୍ରୟାସ।
Like, comment, and subscribe.